ବିଜେଡିର ମିଶ୍ରଣ ପର୍ବ, ଭୋଟରକୁ ଭୁଆଁ ବୁଲାଇବା ପାଇଁ ଏଭଳି ହେଉଥିବା ହେଉଛି ଅଭିଯୋଗ। ତେବେ ଏଭଳି ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚାରେ ଥିବା ତିର୍ତ୍ତୋଲ ବ୍ଲକ ବିଜେଡି ତରଫରୁ ଏକ ସାଂଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ତିର୍ତ୍ତୋଲସ୍ଥିତ ଏକ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ଗିରୀଶ ଜେନା ଏବଂ ସୋଲାର ମହାନ୍ତି, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ, ଜିଲ୍ଲା ଉପସଭାପତି ବସନ୍ତ ବିଶ୍ୱାଳ, ବରିଷ୍ଠ ଉପସଭାପତି ଅଶ୍ୱିନୀ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, ବ୍ଲକ ସମ୍ପାଦକ ଅମରଜ୍ୟୋତି ସାହୁ, ଚାରି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଜିଲ୍ଲା ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସାଂଗଠନିକ ବୈଠକରେ ସମସ୍ତ କର୍ମକର୍ତ୍ତା ନିଜ ନିଜର ଅଭିଜ୍ଞତା ଅନୁଯାୟୀ କର୍ମୀମାନଙ୍କୁ ଗୁରୁଜ୍ଞାନ ଦେଇଥିଲେ। ତିର୍ତ୍ତୋଲ ବ୍ଲକର 21 ପଞ୍ଚାୟତର କର୍ମୀମାନଙ୍କୁ ନେଇ ଆୟୋଜିତ ଏହି ସାଂଗଠନିକ ବୈଠକରେ ଗୁରୁଜ୍ଞାନ ଗ୍ରହଣ କରିବାକୁ ମାତ୍ର ତିନି ଜଣ ପଞ୍ଚାୟତ ବିଜେଡି ସଭାପତି, ତିନି ଜଣ ଯୁବ ବିଜେଡି ସଭାପତି, ଜଣେ ମହିଳା ସଭାପତି ଉପସ୍ଥିତ ଥିବା ଦଳୀୟ ଗୋଷ୍ଠୀ କନ୍ଦଳକୁ ଦୃଶ୍ୟମାନ କରୁଥିଲା। ସାଂଗଠନିକ ବୈଠକ ପରେ ଆୟୋଜିତ ମିଶ୍ରଣ ପର୍ବରେ କଟରା ପଞ୍ଚାୟତର ସରପଞ୍ଚ ସଂହିତା ବଳ ନିଜର କର୍ମୀମାନଙ୍କ ସହିତ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଅତୀତରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିବା ତରଜଙ୍ଗା ସରପଞ୍ଚ ରୀତାଞ୍ଜଳି ମଲ୍ଲିକ ପୁନର୍ବାର ବିଜେଡିରେ ସାମିଲ ହେବା ମିଶ୍ରଣ ପର୍ବର ଅନ୍ଧାରୀ ସତ୍ୟକୁ ଆଲୋକିତ କରିଥିଲା।
ନାଇଁ, ଇଏ ସାଂଗଠନିକ ବୈଠକ, ତା ସହିତ ମିଶ୍ରଣ ପର୍ବ ବି ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେବା କରିବା ପାଇଁ ଏବଂ ଯେଉଁଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ସାଧାରଣ ଜନତାଙ୍କ ସମର୍ଥନ ମିଳୁଛି, ସେଇଟା ହିଁ ମୋ ପାଇଁ ବହୁତ ଗର୍ବ ଏବଂ ଗୌରବ। ମୋର ଆଜି ଅର୍ଗାନାଇଜେସନ୍ ମିଟିଂ ଥିଲା। ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ, ପ୍ରତି ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ସେମାନଙ୍କୁ ସଂଗଠିତ ହେଇକରି କାମ କରିବାକୁ ଅନୁରୋଧ କରାଗଲା। ସବୁଠୁ ବଡ଼ କଥା ହେଉଛି, ଆମେ ଏକଜୁଟ ହେଇକରି, ଏଠି ଆଉ ଗୋଷ୍ଠୀ ବିବାଦ ନାହିଁ, ଆମେ ସମସ୍ତେ ଏକ, ଗୋଟିଏ ପରିବାର। ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବାର, ବିଜୁ ଜନତା ଦଳ ପରିବାର। ତେଣୁ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥିନୀ ଅଛନ୍ତି, ମୁଁ ଅଛି, ଆମେ ଦୁଇ ଜଣ ଯାକ ଏକା ଗୋଟିଏ ଲାଇନରେ କାମ କରିବୁ ଏବଂ ସମସ୍ତଙ୍କୁ ନେଇକରି କାମ କରିବୁ, ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବୁ। ଏବଂ ଯେଉଁଭଳି ଭାବରେ ଆଜି ମିଶ୍ରଣ ପର୍ବ ହେଲା, ଦୁଇ ଦୁଇ ଜଣ ସରପଞ୍ଚ, ତରଜଙ୍ଗା ସରପଞ୍ଚ ହୁଅନ୍ତୁ, ଆପଣଙ୍କର କଟରା ସରପଞ୍ଚ ମିଶିଲେ, ତାଙ୍କ ସହିତ ଶହ ଶହ କାର୍ଯ୍ୟକର୍ତ୍ତାମାନେ ମିଶିଲେ, ତାଦ୍ୱାରା ଆମ ଦଳ ବି ମଧ୍ୟ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛି। ଏବଂ ଆମେ ତ ଏମିତି ବି ମଧ୍ୟ ବିଗତ ଦିନରେ ବହୁତ ମାର୍ଜିନରେ ଥିଲୁ ଏବଂ ଆମେ ଚେଷ୍ଟା କରିବୁ ସେ ମାର୍ଜିନଟାକୁ କିଭଳି ଭାବରେ ବଢ଼େଇବୁ ଏବଂ ଓଡ଼ିଶା ପ୍ରଦେଶରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁଠାରୁ ଗୋଟେ ସ୍ମାର୍ଟ ନିର୍ବାଚନ ମଣ୍ଡଳୀ ହେଉ ଏବଂ ଓଡ଼ିଶା ପ୍ରଦେଶରେ ସର୍ବଠୁ ଅଧିକ ବ୍ୟବଧାନ ଜିତୁ, ସେଇ ଆମେ ଉଦ୍ଦେଶ୍ୟ ରଖି ଆମ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିବୁ।
ଅନ୍ୟପକ୍ଷରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ରାଗରୋଷ ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଆଜିର ବୈଠକରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର ଫଟୋ ବ୍ୟାନରରେ ଥିବାବେଳେ ମ୍ୟାଡାମ ଅନୁପସ୍ଥିତ ରହିବାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା। ଏ ଗୋଷ୍ଠୀ କନ୍ଦଳ ଆଉ କେତେ ପିଢ଼ି ଚାଲିବ, ଆଉ ଆମେ କାହାର ହେବା, ଦେଖିବାକୁ ବାକି ରହିଲା। ତିର୍ତ୍ତୋଲ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆଗକୁ ଭିନ୍ନ ଭିନ୍ନ ଦୃଶ୍ୟ ଦେଖାଉଛି ନା ସମସ୍ତେ ମିଳିମିଶି ନିର୍ବାଚନ ବୈତରଣୀ ପାର କରୁଛନ୍ତି? ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।